ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତରେ ନବନିର୍ବାଚିତ ପ୍ରତିନିଧିଙ୍କ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶପଥପାଠ ଉତ୍ସବରେ ଏକ ନିଆରା ପରମ୍ପରା ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ କୁମାର ରାଉତ ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ସରପଞ୍ଚ ଶଶାଙ୍କ ପୁହାଣଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ନିର୍ବାଚନରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ମିଳିମିଶି ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଉଭୟ ଉଦ୍ବୋଧନ ଦେଇଥିଲେ। ନବନିର୍ବାଚିତ ସରପଞ୍ଚ ପ୍ରଶାନ୍ତଙ୍କ ସମେତ ସମସ୍ତ ୱାର୍ଡର ୱାର୍ଡ ମେମ୍ବର ମଧ୍ୟ ଶପଥ ପାଠ କରିଥିଲେ। ଏହି ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଅତିଥି ଭାବେ ଯୋଗ ଦେଇଥିଲେ।
ସର୍ବମୋଟ ଗୋଟିଏ କଥା ହେଲା, ପଞ୍ଚାୟତ ତରଫରୁ ଆଜିର କାର୍ଯ୍ୟକ୍ରମ, ଆମର ନରହରି ସାର୍ ଯେଉଁ ଅଛନ୍ତି ଭିଏଲ୍ଡବ୍ଲ୍ୟୁ, ସେ ଆଜିର ଶପଥ ଗ୍ରହଣ ଉତ୍ସବ ପାଇଁ ଏ ବ୍ୟବସ୍ଥା ସବୁ କରିଛନ୍ତି। ପଞ୍ଚାୟତର ଆମର ଯେଉଁ ମୋର ବିରୋଧୀ ଯେଉଁ ଥିଲେ, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ନିମନ୍ତ୍ରଣ କରି ଆମେ ସାଙ୍ଗରେ ପଞ୍ଚାୟତକୁ କେମିତି ଡେଭଲପ୍ କରିବୁ, କାହିଁକିନା ସିଏ ବି ପଞ୍ଚାୟତ ପାଇଁ ସରପଞ୍ଚରେ ଲଢ଼ୁଥିଲେ ପଞ୍ଚାୟତର ଉନ୍ନତି କରିବା ପାଇଁ, ମୁଁ ବି ସରପଞ୍ଚରେ ଲଢ଼ୁଥିଲି, ମୁଁ ଜିତିଗଲି ଉନ୍ନତି କରିବା ପାଇଁ। ଆମେ ଦୁଇ ଜଣଙ୍କର ଉନ୍ନତିର ଚିନ୍ତାଧାରା ଯଦି ରହିବ, ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଆନନ୍ଦପୁର ଉପଖଣ୍ଡରେ ମୁଁ ସାରା ଭାରତବାସୀଙ୍କୁ ନିବେଦନ କରୁଛି, ଏଇଭଳିଆ ଭାବରେ ଯଦି କରନ୍ତି ତାହେଲେ ଆମର ଗଣ୍ଡଗୋଳ, ହିଂସା, ଦୋଷ ଏସବୁ କମିଯିବ, ରାଜନୈତିକ ହିଂସା କମିଯିବ ଏବଂ ଭ୍ରାତୃତ୍ୱ ଭାବ ବଜାୟ ରହିବ। ନିଶ୍ଚିନ୍ତ ଭାବରେ ଯେଉଁଠି ଭ୍ରାତୃତ୍ୱପୂର୍ଣ୍ଣ ସ୍ନେହ ମମତା ବାଜି ରହିଲା, ସେଠି ନିଶ୍ଚିନ୍ତ ସେ ଗ୍ରାମ ପଞ୍ଚାୟତ ଉନ୍ନତ ହେବ, ଲୋକମାନେ ବି ଉନ୍ନତ ରହିବେ, ସମସ୍ତେ ଶାନ୍ତିରେ ରହିବେ।
ବଞ୍ଚ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଏ ବାର୍ତ୍ତାଟା ଯାଉଛି, କାରଣ ଆମେ ମିଳିମିଶି ଏ ପଞ୍ଚାୟତକୁ ଏକ ଦୃଢ଼ ପଞ୍ଚାୟତ ଗଠନ କରିବା ପାଇଁ ସହାୟକ ହେବ। ମା ବାରାହୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଅମର ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ମୁଁ ବେଶୀ ଆନନ୍ଦିତ ହେଉଛି। ଏଇଥିପାଇଁ ମୁଁ ଯେତେବେଳେ ନିର୍ବାଚନରେ ଛିଡ଼ା ହେଇଥିଲି, ମୁଁ ସେତେବେଳେ ଡାକିଥିଲି, ଜଗନ୍ନାଥ ତାକୁ ଜିତେଇ ଦିଅନ୍ତୁ, ମୁଁ ବରଂ ହାରିଯାଏ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।